ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 10th May 2020ର important current affairs question. ପ୍ରଥମ question, in May 2020, which of the following has approved a 400 million US dollar grant to help Afghanistan? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମେ 2020ରେ ଆଫଗାନିସ୍ତାନର ସାହାଯ୍ୟ ପାଇଁ 400 ମିଲିୟନ ଆମେରିକୀୟ ଡଲାରର ଅନୁଦାନକୁ ମଞ୍ଜୁରୀ ପ୍ରଦାନ କଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୱାର୍ଲଡ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଆଫଗାନିସ୍ତାନର ସାହାଯ୍ୟ ପାଇଁ 400 ମିଲିୟନ ଆମେରିକୀୟ ଡଲାର ଅନୁଦାନକୁ ମଞ୍ଜୁରୀ ପ୍ରଦାନ କଲେ। ବିଶ୍ୱ ବ୍ୟାଙ୍କ ତରଫରୁ ଆଫଗାନିସ୍ତାନକୁ ଏହି ଆର୍ଥିକ ଅନୁଦାନ ପ୍ରମୁଖ ଆର୍ଥିକ ଏବଂ ସାର୍ବଜନିକ ଅର୍ଥ ସୁଧାରର ଗତିକୁ ଜାରି ରଖିବାରେ ସାହାଯ୍ୟ କରିବ ଏବଂ ଦେଶକୁ କୋଭିଡ-19 ସଙ୍କଟ ସମୟରେ ଯେଉଁ ରିସ୍କ ଆସୁଛି, ସେଇ ରିସ୍କ ମ୍ୟାନେଜମେଣ୍ଟ କରିବାରେ ସାହାଯ୍ୟ କରିବ। ଆଫଗାନିସ୍ତାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କାବୁଲ। ଆଫଗାନିସ୍ତାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଆଫଗାନ ଆଫଗାନି। ଆଫଗାନିସ୍ତାନ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଶରାଫ ଘାନି ଏବଂ ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଆଫଗାନିସ୍ତାନର ଅମରୁଲ୍ଲା ସାଲେ ଏବଂ ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସରୱାର ଦାନିଶ। Question number 2. Which of the following has produced an automatic medical trolley which can reach patients in the hospital without human contact? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ସ୍ୱଚାଳିତ ଚିକିତ୍ସା ଟ୍ରଲିର ଉତ୍ପାଦନ କରିଛନ୍ତି, ଯିଏକି ମାନବ ସମ୍ପର୍କ ବିନା ହସ୍ପିଟାଲରେ ରୋଗୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍। ପଶ୍ଚିମବଙ୍ଗରେ ଅବସ୍ଥିତ ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍ ଏକ ସ୍ୱଚାଳିତ ଚିକିତ୍ସା ଟ୍ରଲିର ଉତ୍ପାଦନ କରିଛନ୍ତି, ଯିଏକି ବିନା ମାନବୀୟ ସମ୍ପର୍କରେ ହସ୍ପିଟାଲରେ ରୋଗୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏହି ଟ୍ରଲି ମୁଖ୍ୟତଃ ମେଡ଼ିକାଲରେ ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ରୋଗୀମାନଙ୍କୁ ମେଡ଼ିସିନ ଏବଂ ଅନ୍ୟାନ୍ୟ ଆବଶ୍ୟକ ବସ୍ତୁ ପ୍ରଦାନ କରିବାରେ ସକ୍ଷମ ଅଟେ। ଏହା ସହିତ ଏ ଟ୍ରଲିରେ ଏକ କ୍ୟାମେରା ଏବଂ ମୋବାଇଲ ଫୋନ୍ ମଧ୍ୟ ଲଗାଯାଇଅଛି, ଯାହା ମାଧ୍ୟମରେ ଡାକ୍ତର ରୋଗୀମାନଙ୍କ ସହିତ ସମ୍ବାଦ ମାନେ କଥାବାର୍ତ୍ତା କରିପାରିବେ। ୱେଷ୍ଟବେଙ୍ଗଲ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ୱେଷ୍ଟବେଙ୍ଗଲର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି କୋଲକାତା। ୱେଷ୍ଟବେଙ୍ଗଲର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକାର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ଯିଏକି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ AITC political ପାର୍ଟିର ଲିଡର ଅଟନ୍ତି। ୱେଷ୍ଟବେଙ୍ଗଲର ଯେଉଁ ହାଇକୋର୍ଟ ରହିଛି, କୋଲକାତା ହାଇକୋର୍ଟ, ତାର ମୁଖ୍ୟ ବିଚାରପତି ବର୍ତ୍ତମାନ ଅଛନ୍ତି ବି ରାଧାକୃଷ୍ଣନ। ୱେଷ୍ଟବେଙ୍ଗଲର ଟୋଟାଲ କ୍ଷେତ୍ରଫଳ ହେଉଛି 88,752 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ୱେଷ୍ଟବେଙ୍ଗଲ ଭାରତରେ 13ତମ ସ୍ଥାନ ରହିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କର ସୂଚୀରେ। ୱେଷ୍ଟବେଙ୍ଗଲର ଯଦି ଆପଣ ପପୁଲେସନ୍ ଦେଖନ୍ତି, 2011 ଜନଗଣନା ଅନୁସାରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ରାଜ୍ୟ ଭାରତରେ ଚତୁର୍ଥ ସ୍ଥାନରେ ରହିଛି ଜନଗଣନା ଅନୁସାରେ। ୱେଷ୍ଟବେଙ୍ଗଲର ରାଜକୀୟ ପଶୁ ହେଉଛି ଫିସିଂ କ୍ୟାଟ୍ ଏବଂ ରାଜକୀୟ ପକ୍ଷୀ ହେଉଛି ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର। ସେହିପରି ରାଜକୀୟ ପୁଷ୍ପ ହେଉଛି ନାଇଟ୍ ଫ୍ଲାୱରିଂ ଜସ୍ମିନ୍ ଏବଂ ରାଜକୀୟ ବୃକ୍ଷ ହେଉଛି ଚତିମ୍ tree. Question number 3. Which of the following has announced the acquisition of a secure messaging and file sharing service Keybase in May 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମେ 2020ରେ ସୁରକ୍ଷିତ ସନ୍ଦେଶ, ସୁରକ୍ଷିତ ମେସେଜ ଏବଂ ଫାଇଲ୍ ସେୟାରିଂ ସେବା କିବେସ୍ର ଅଧିଗ୍ରହଣ କରିଥିବାର ଘୋଷଣା କଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Zoom. Video meet application Zoom ସୁରକ୍ଷିତ ସନ୍ଦେଶ, ସିକ୍ୟୁର ମେସେଜିଂ ଏବଂ ଫାଇଲ୍ ସେୟାରିଂ ସେବା କିବେସ୍ର ଅଧିଗ୍ରହଣ କରିଥିବାର ଘୋଷଣା କଲେ। ଏମିତି କରିବାର କାରଣ କ'ଣ ନା, ଜୁମ୍ କିଛି ଦିନ ପୂର୍ବରୁ କହିଥିଲେ ସେ 90 ଦିନ ଭିତରେ ତାର ଯେଉଁ ସିକ୍ୟୁରିଟିଜ୍ ଇସ୍ୟୁ ରହିଛି, ଯେମିତିକି ଆପଣ ହ୍ୱାଟ୍ସଆପ୍ ଦେଖିଥିବେ, ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ରହିଛି, ସେମିତି ତାଙ୍କର ସେ ସିକ୍ୟୁରିଟି ବେସିସ୍ରେ ତାଙ୍କର ଆପ୍ଲିକେସନ୍କୁ ଡେଭଲପ୍ କରିବା ପାଇଁ ସେ ଏହି ଅଧିଗ୍ରହଣଟି କରିଛନ୍ତି। ଜୁମ୍ ଆପ୍ଲିକେସନ୍ ତାର ଯେଉଁ ଆପ୍ଲିକେସନ୍ରେ ସିକ୍ୟୁରିଟି ପ୍ରୋବ୍ଲେମ୍ ଥିଲା, ତ ସିକ୍ୟୁରିଟି ପ୍ରୋବ୍ଲେମ୍କୁ ବିଲ୍ଡ କରିବା ପାଇଁ, end to end encryption build କରିବା ପାଇଁ ଏଇ ଆକ୍ୱିଜିସନ୍ଟି କରିଛନ୍ତି। କେତେ ଟଙ୍କାର ଆକ୍ୱିଜିସନ୍ କରିଛନ୍ତି, ତାକୁ ସେମାନେ ଡିସକ୍ଲୋଜ୍ କରିନାହାନ୍ତି। ଜୁମ୍ ଆପ୍ଲିକେସନ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଜୁମ୍ ଆପ୍ଲିକେସନ୍ ହେଉଛି ସେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ମିଟିଂରେ ଭାଗ ନେଇପାରିବେ। ଯେମିତିକି ଭିଡ଼ିଓ କନଫରେନ୍ସିଂ କରାଯାଇଥାଏ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ କିମ୍ବା ସେଇ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଯେଉଁ ସେକ୍ଟର ରହିଛନ୍ତି, ବିଭିନ୍ନ ପ୍ରକାର ହେଡ଼କ୍ୱାର୍ଟର ରହିଛି, ସମସ୍ତଙ୍କୁ ଗୋଟିଏ ସମୟରେ ଭିଡ଼ିଓ କନଫରେନ୍ସିଂ କରାଯାଇଥାଏ। ଜୁମ୍ ଆପ୍ଲିକେସନ୍ ସାହାଯ୍ୟରେ ଆପଣ କ'ଣ କରିପାରିବେ ନା, ମୋବାଇଲ ମାଧ୍ୟମରେ ଆପଣ ମିଟିଂରେ ଭାଗ ନେଇପାରିବେ। ସେଲ୍ଫ ନିଜ ଘରେ ରହିକି ଆପଣ ମୋବାଇଲ ମାଧ୍ୟମରେ ଭାଗ ନେଇପାରିବେ। ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଲକଡାଉନ୍ ସିଚୁଏସନ୍ ରହିଛି, ତ ବଡ଼ ବଡ଼ କମ୍ପାନୀ ମାନେ ହେଉ କିମ୍ବା ବଡ଼ ବଡ଼ ଯେଉଁ ଆପଣଙ୍କର ଅଫିସର୍ସ ମାନେ ଯେଉଁ ରହିଛନ୍ତି, ସେମାନେ ଏଇ ଜୁମ୍ ଆପ୍ଲିକେସନ୍ ସାହାଯ୍ୟରେ ବର୍ତ୍ତମାନ ମିଟିଂ କରିପାରୁଛନ୍ତି।
ଜୁମ୍ ଆପ୍ଲିକେସନ୍ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ହେଇଥିଲା, କାରଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଥିଲା। ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅଫିସର ମାନେ ଯେଉଁ ଜୁମ୍ ଆପ୍ଲିକେସନ୍ ସାହାଯ୍ୟରେ ଲକଡାଉନ୍ ପିରିୟଡ଼ ସମୟରେ ମିଟିଂ କରୁଛନ୍ତି, ତାପରେ ତା ଦ୍ୱାରା ଗଭର୍ଣ୍ଣମେଣ୍ଟର ଡାଟା ଉପରେ ସିକ୍ୟୁରିଟି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ ଆଡ଼ଭାଇଜରୀ ଜାରି କରାଯାଇଥିଲା ଏବଂ ତାକୁ ନ କରିବା ପାଇଁ ବନ୍ଦ ମଧ୍ୟ କରାଯାଇଥିଲା। ତ ସେଥିପାଇଁ ଜୁମ୍ ଆପ୍ଲିକେସନ୍ 90 ଡେଜ୍ ଭିତରେ ତାର end to end encryption build କରିବା ପାଇଁ ପ୍ଲେଜ୍ କରିଥିଲା। ତ ସେଥିପାଇଁ ସେ ବର୍ତ୍ତମାନ ଏଇ ଯେଉଁ messaging and sharing service କି ବେସ୍କୁ ଅଧିଗ୍ରହଣ କରିଛି। Question number 4. In which state, in a first of its kind initiative, a unique vehicle named Sanjeevani has been developed at the local level? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ସ୍ଥାନୀୟ ସ୍ତରରେ ଏକ ସଞ୍ଜୀବନୀ ନାମକ ୟୁନିକ୍ ଭେହିକଲ୍ ବିକଶିତ କରାଯାଇଅଛି? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ ସ୍ଥାନୀୟ ସ୍ତରରେ ଏକ ୟୁନିକ୍ ଭେହିକଲ୍ ବିକଶିତ କରାଯାଇଛି। ଏହି ବାହନ ସାହାଯ୍ୟରେ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତାମାନେ କୌଣସି ବି ସନ୍ଦିଗ୍ଧ ରୋଗୀମାନଙ୍କର ଯାଞ୍ଚରେ ତାଙ୍କର ସମ୍ପର୍କରେ ବିନା ସମ୍ପର୍କରେ ସେମାନେ ତାଙ୍କର ଯାଞ୍ଚ କରିପାରିବେ ସନ୍ଦିଗ୍ଧ ରୋଗୀମାନଙ୍କର। ଏହି ବାହନର ନାମ ସଞ୍ଜୀବନୀ ରଖାଯାଇଅଛି। ତେବେ ଏହା ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ରାଜନଗର ପ୍ରଶାସନର ଏକ ଇନିସିଏଟିଭ୍ ଅଟେ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ମଧ୍ୟ ଅଟେ। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବଡ଼ଶିଙ୍ଗା ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପ୍ୟାରାଡାଇସ୍ ଫ୍ଲାଇ କ୍ୟାଚର। ମଧ୍ୟପ୍ରଦେଶ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ବାନ୍ଧବଗଡ଼ national park, fossil national park, Kanha national park, Madhav national park, Panna national park, Pench or Priyadarshini national park, Sanjay national park and Satpura national park. ସେପରି ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ବନସାଗର ଡ୍ୟାମ୍, ସୋନ୍ ରିଭର ଉପରେ ଏହା ଅବସ୍ଥିତ ଅଟେ। ଭୀମଗଡ଼ ଡ୍ୟାମ୍ ୱାଇନଗଙ୍ଗା ରିଭର ଉପରେ ଏହା ଅବସ୍ଥିତ ଅଟେ। ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ରିଭର ଉପରେ ଅବସ୍ଥିତ ଅଟେ। ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ ଆଣ୍ଡ ଓମକାରେଶ୍ୱର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ। ଦୁଇଟି ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ, ବାକି ସବୁ ଅନ୍ୟାନ୍ୟ ରିଭର ଉପରେ ଅବସ୍ଥିତ ଅଟେ। ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। Question number 5. With which of the following has India signed a $500 million COVID-19 emergency response and health systems preparedness project in New Delhi? ନିମ୍ନଲିଖିତ ମାନଙ୍କ କାହା ସହିତ ଭାରତ ମେ 2020ରେ ନୂଆଦିଲ୍ଲୀଠାରେ 500 ମିଲିୟନ ଡଲାରର COVID-19 emergency response and health system preparedness project ଉପରେ ହସ୍ତାକ୍ଷର କଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, AIIB। AIIBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଭାରତ ଏବଂ Asian infrastructure investment bank AIIB 8 May 2020ରେ ନୂଆଦିଲ୍ଲୀଠାରେ 500 ମିଲିୟନ ଡଲାରର COVID-19 emergency response and health systems preparedness project ଉପରେ ହସ୍ତାକ୍ଷର କଲେ। ତେବେ ଏହି ବୁଝାମଣା ସାର୍ବଜନିକ ସ୍ୱାସ୍ଥ୍ୟ ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ହସ୍ତାକ୍ଷରିତ କରାଗଲା। ତେବେ ଏହା କୌଣସି ବ୍ୟାଙ୍କ ତରଫରୁ ଭାରତ ପାଇଁ ପ୍ରଥମ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସମର୍ଥନ ଅଟେ। Question number 6. The United Nations and partner agencies have launched how many billion US dollar global appeal to fight the COVID-19 pandemic? ସଂଯୁକ୍ତ ରାଷ୍ଟ୍ର ଏବଂ ତାର ପାର୍ଟନର ଏଜେନ୍ସି ମାନେ କୋଭିଡ-19 ମହାମାରୀ ସହିତ ଲଢ଼ିବା ପାଇଁ କେତେ ବିଲିୟନ ଆମେରିକୀୟ ଡଲାରର ବୈଶ୍ୱିକ ଅପିଲ ଆରମ୍ଭ କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 6.7 ବିଲିୟନ ଡଲାରର ଗୋଟେ ଅପିଲ ଆରମ୍ଭ କରିଛନ୍ତି ୟୁଏସ୍ ଆଣ୍ଡ ତାର ପାର୍ଟନର ଏଜେନ୍ସିଜ୍ ମାନେ। ତେବେ ଏଇ ଯେଉଁ ଅପିଲଟି କରାଯାଇଛି, ଏଥିରେ ମୁଖ୍ୟତଃ ଅସୁରକ୍ଷିତ ଦେଶ ମାନେ ଯେଉଁମାନେ ଅଧିକ ଅସୁରକ୍ଷିତ ଅଛନ୍ତି, ଇନସିକ୍ୟୁର ଆଣ୍ଡ ଖାଦ୍ୟ ଅସୁରକ୍ଷା, ଖାଦ୍ୟ ସୁରକ୍ଷା ଯେଉଁଠି ନାହିଁ, ଖାଦ୍ୟ ଅସୁରକ୍ଷା ଏବଂ ଲିଙ୍ଗଗତ ଆଧାରିତ ଉପରେ ଯେଉଁ ହିଂସା କରାଯାଉଅଛି ଯେକୌଣସି ଦେଶରେ, ତାର ମୁକାବିଲା କରିବା ପାଇଁ ଏହା ଉପରେ ବିଶେଷ ଧ୍ୟାନ ଦିଆଯିବ। Question number 7. Which state have launched the Pravasi Rahat Mitra application for migrant workers of state who are returning from different parts of the country amidst lockdown? ଦେଶର ବିଭିନ୍ନ ଅଂଶରୁ ଲକଡାଉନ୍ ପରେ ଫେରୁଥିବା ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରବାସୀ ରାହତ ମିତ୍ର ନାମକ ଆପ୍ଲିକେସନ୍ ଲଞ୍ଚ କଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଦେଶର ବିଭିନ୍ନ ଅଂଶରେ ଲକଡାଉନ୍ ପରେ ଫେରୁଥିବା ସମସ୍ତ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ପ୍ରବାସୀ ରାହତ ମିତ୍ର ଆପ୍ଲିକେସନ୍ ଲଞ୍ଚ କଲେ। ତେବେ ପ୍ରବାସୀ ରାହତ ମିତ୍ର ବହୁ ଉଦ୍ଦେଶ୍ୟ ଆପ୍ଲିକେସନର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସରକାରୀ ଯୋଜନାର ଲାଭ ପ୍ରଦାନ କରିବା। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି ବଡ଼ଶିଙ୍ଗା ଏବଂ ରାଜକୀୟ ପକ୍ଷୀ ହେଉଛି ସାସ୍ କ୍ରେନ୍। ନ୍ୟାସନାଲ୍ ପାର୍କ ଗୋଟିଏ ରହିଛି, ଦୁଧବା ନ୍ୟାସନାଲ୍ ପାର୍କ, ଆଣ୍ଡ ଗୋଟିଏ ଡ୍ୟାମ୍ ରହିଛି, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହାନ୍ଦ ରିଭର ଉପରେ ଅବସ୍ଥିତ ଅଟେ ଉତ୍ତରପ୍ରଦେଶ ରାଜ୍ୟରେ। Question number 8. Which state Chief Minister announced that the class 6 student under the state school education board will not have to take any exams and will be promoted on the basis of their performance in the pre-board exams? ନିମ୍ନଲିଖିତ ମାନଙ୍କରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ରାଜ୍ୟର ସ୍କୁଲ ଶିକ୍ଷା ବୋର୍ଡ଼ ଅନ୍ତର୍ଗତ ସମସ୍ତ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଥିଲେ ଛାତ୍ରମାନଙ୍କୁ ବର୍ତ୍ତମାନ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଏବଂ ତାଙ୍କର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେଇ ପରୀକ୍ଷାରେ ତାଙ୍କର ପ୍ରଦର୍ଶନ ଆଧାର ଉପରେ ତାଙ୍କୁ ପଦୋନ୍ନତି ଦିଆଯିବ, ପ୍ରମୋଟେଡ଼ କରାଯିବ ନେକ୍ସଟ କ୍ଲାସ୍କୁ?
ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଜାବ। ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କଲେ କି ପଞ୍ଜାବର ସ୍କୁଲ ଶିକ୍ଷା ବୋର୍ଡ଼ ଅନ୍ତର୍ଗତ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ବର୍ତ୍ତମାନ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଏବଂ ପ୍ରି ବୋର୍ଡ଼ ପରୀକ୍ଷାରେ ତାଙ୍କର ପ୍ରଦର୍ଶନ ଆଧାର ଉପରେ ତାଙ୍କର ପଦୋନ୍ନତି କରାଯିବ। ତେବେ ରାଜ୍ୟ ସରକାରଙ୍କ କହିବା ଅନୁସାରେ କେନ୍ଦ୍ର ସରକାର 11th and 12th ପିଲାଙ୍କ ପାଇଁ ଯାହା ବି ଡିସିସନ୍ ନେବେ, ସେ ତାକୁ ପାଳନ କରିବେ। ପଞ୍ଜାବ ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ନର୍ଦର୍ନ ଗୌସ୍ୱାକ ଏବଂ ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍। ପଞ୍ଜାବ ରାଜ୍ୟରେ ଥିବା ଗୋଟିଏ ଡ୍ୟାମ୍ର ନାମ ହେଉଛି ରଞ୍ଜିତ ସାଗର ଡ୍ୟାମ୍, ଯାହାକି ରବି ରିଭର ଉପରେ ଅବସ୍ଥିତ ଅଟେ। Question number 9. Who has been appointed as Mumbai's new civic chief in May 2020? May 2020ରେ ମୁମ୍ବାଇର ନୂଆ ନାଗରିକ ପ୍ରମୁଖ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇକବାଲ ଚହଲ। ଗ୍ରେଟର ମୁମ୍ବାଇର ନଗର ନିଗମର ପ୍ରମୁଖଙ୍କୁ ବଦଳି ଦିଆଗଲା। ରାଜ୍ୟର ସହରୀ ବିକାଶ ବିଭାଗର ପ୍ରଧାନ ସଚିବ ଇକବାଲ ଚହଲଙ୍କୁ ପ୍ରବୀଣ ପରଦେଶୀଙ୍କ ଜାଗାରେ ମୁମ୍ବାଇର ନୂଆ ନାଗରିକ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ମୁମ୍ବାଇ ଦେଶରେ ବର୍ତ୍ତମାନ କରୋନା ଭାଇରସ୍ ଏପିସେଣ୍ଟର ରୂପରେ ବଦଳି ଦିଆଗଲାଣି, ଯେଉଁଠାରେ ଏବେ ପର୍ଯ୍ୟନ୍ତ 11,000ରୁ ଅଧିକ ଆକ୍ଟିଭ୍ କେସେସ୍ ସାମ୍ନାକୁ ଆସିଛି ଏବଂ 437 ଲୋକମାନେ ବର୍ତ୍ତମାନ କୋଭିଡ଼-19 କାରଣରୁ ମୃତ୍ୟୁବରଣ କଲେଣି। Question number 10. In May 2020, global agency Moody's has slashed India's GDP growth rate at dash percent for current fiscal 2020-21. May 2020ରେ ବୈଶ୍ୱିକ ରେଟିଂ ଏଜେନ୍ସି ମୁଡିଜ୍ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ 2020-21 ପାଇଁ ଭାରତର ଜିଡିପି ବିକାଶ ଦରକୁ କେତେ ପ୍ରତିଶତ ପର୍ଯ୍ୟନ୍ତ କମାଇଦେଲେ? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 0% ପର୍ଯ୍ୟନ୍ତ କମାଇଦେଲେ। ମେ 2020ରେ ବୈଶ୍ୱିକ ରେଟିଂ ଏଜେନ୍ସି ମୁଡିଜ୍ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ 2020-21 ପାଇଁ ଭାରତର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବିକାଶର ରେଟ୍ ଯେଉଁ ରହିଛି, ତାକୁ ଶୂନ୍ୟ ପର୍ଯ୍ୟନ୍ତ କମାଇଦେଲେ, ମାନେ କୌଣସି ପ୍ରକାର ସେ କମାଇଲେ ନାହିଁ। ଏହା ସହିତ ମୁଡିଜ୍ 2021-22 ଆର୍ଥିକ ବର୍ଷରେ ଭାରତର ଜିଡିପି ଗ୍ରୋଥ୍ ରେଟ୍ 6.6% ପର୍ଯ୍ୟନ୍ତ ରହିବାର ଅନୁମାନ ଲଗାଇଛନ୍ତି। ଏହା ପୂର୍ବରୁ ମୁଡିଜ୍ ଭାରତର ଜିଡିପି ଗ୍ରୋଥ୍ ରେଟ୍ 2021 to 22ରେ 2.6% ରହିବ ବୋଲି ଅନୁମାନ ଲଗାଇଥିଲେ। Question number 11. What is the theme of the World Migratory Bird Day 2020? ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Birds Connect Our World. 2006 ମସିହାରେ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପ୍ରବାସୀ ପକ୍ଷୀ ଦିବସକୁ ଏକ ବର୍ଷରେ ଦୁଇଥର ବିଶେଷ ତିଥିରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ମେ ଏବଂ ଅକ୍ଟୋବରରେ ଦ୍ୱିତୀୟ ଶନିବାର, ମାନେ ମେ ମାସ ଏବଂ ଅକ୍ଟୋବର ମାସର ଦ୍ୱିତୀୟ ଶନିବାରରେ ଦୁଇଥର, ବର୍ଷକୁ ଦୁଇଥର ପାଳନ କରାଯିବ ୱାର୍ଲଡ ମାଇଗ୍ରେଟୋରୀ ବର୍ଡ ଡେ। 2006ରେ ସଂଯୁକ୍ତ ରାଷ୍ଟ୍ର ଏହାକୁ ଘୋଷଣା କରିଥିଲେ। ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ 2020ରେ 9 ମେରେ ଏବଂ 10 ଅକ୍ଟୋବର 2020ରେ ପାଳନ କରାଯିବ। ତେବେ ଗତକାଲି ଆମର ଗୋଟେ ଥର ପ୍ରବାସୀ ଦିବସ ପାଳନ କରାଗଲା। ନେକ୍ସଟ ଆପଣଙ୍କର ଅକ୍ଟୋବର 10ରେ ପାଳନ କରାଯିବ ପ୍ରବାସୀ ପକ୍ଷୀ ଦିବସ। ତେବେ ଏହି ଦିନର ଉଦ୍ଦେଶ୍ୟ ହେଉଛି ପ୍ରବାସୀ ପକ୍ଷୀମାନଙ୍କ ଏବଂ ତାଙ୍କର ଆବାସର ସଂରକ୍ଷଣର ଆବଶ୍ୟକତା ଉପରେ ଧ୍ୟାନ ଦେବା। ବର୍ଡସ୍ କନେକ୍ଟ our world ବର୍ଷ 2020ର ବିଷୟବସ୍ତୁ ଅଟେ। Question number 12. Who is set to serve his second term as the president of Marylebone Cricket Club, MCC, in May 2020? ନିମ୍ନଲିଖିତମାନଙ୍କ କିଏ ମେ 2020ରେ ମେରିଲିବନ୍ କ୍ରିକେଟ୍ କ୍ଲବ୍, ଏମ୍ସିସିର ଅଧ୍ୟକ୍ଷ ରୂପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପୂରଣ କରିବେ? ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କୁମାର ସାଙ୍ଗାକାରା। କୁମାର ସାଙ୍ଗାକାରା ମେରିଲିବନ୍ କ୍ରିକେଟ୍ କ୍ଲବ୍, ଏମ୍ସିସିର ଅଧ୍ୟକ୍ଷ ରୂପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପୂରା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏମ୍ସିସିର ପ୍ରଥମ ବିଦେଶୀ ଅଧ୍ୟକ୍ଷ ସାଙ୍ଗାକାରା 1 ଅକ୍ଟୋବର 2019ରେ କ୍ଲବର କାର୍ଯ୍ୟଭାର ସମ୍ଭାଳିଥିଲେ। ଏମ୍ସିସିର ଯିଏ ଅଧ୍ୟକ୍ଷ ହୋଇଥାନ୍ତି, ତାଙ୍କର କାର୍ଯ୍ୟକାଳ ପାରମ୍ପରିକ ରୂପରେ କେବଳ 12 ମାସର ହୋଇଥାଏ। କିନ୍ତୁ ପୂର୍ବରୁ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲର୍ଡ଼ ହକ୍, ଯିଏକି 1914ରୁ 1918, ଏବଂ ଷ୍ଟେନଲି ଖ୍ରୀଷ୍ଟୋଫରସନ୍ 1939ରୁ 1945 ପର୍ଯ୍ୟନ୍ତ ଲମ୍ବା ସମୟ ପର୍ଯ୍ୟନ୍ତ ସେ ସେବା କରିଥିଲେ ଅଧ୍ୟକ୍ଷ ଭାବରେ ଏମ୍ସିସିର। Question number 13. When is the World Thalassemia Day observed? ବିଶ୍ୱ ଥାଲାସେମିଆ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 8 ମେ। ବିଶ୍ୱ ଥାଲାସେମିଆ ଦିବସ ବିଶ୍ୱସ୍ତରରେ ପ୍ରତ୍ୟେକ ବର୍ଷ 8 ମେରେ ପାଳନ କରାଯାଇଥାଏ। ଥାଲାସେମିଆ ଏକ ଜୀର୍ଣ୍ଣ ଏବଂ ଆନୁବଂଶିକ ରକ୍ତ ବିକାର ଅଟେ, ରକ୍ତର ରୋଗ ଅଟେ, ଯାହା କାରଣରୁ ଏକ ରୋଗୀର ଶରୀରରେ ପର୍ଯ୍ୟାପ୍ତ ହିମୋଗ୍ଲୋବିନ୍ ତିଆରି ହୋଇପାରିନଥାଏ ଏବଂ ପରିଣାମ ସ୍ୱରୂପ ଆନିମିଆର ଶିକାର ସେ ହେଇଥାଏ ସେ ରୋଗୀ। ତେବେ 2020ରେ ବିଶ୍ୱ ଥାଲାସେମିଆ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "The dawning of a new era for thalassemia: time for a global effort to make novel therapies accessible and affordable to patients." ଏବେ ଦେଖନ୍ତୁ ପୂର୍ବ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ପୂର୍ବରୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚରା ଯାଇଥିଲା, କେଉଁ ରାଜ୍ୟ ପୁରା ମ୍ୟାଣ୍ଡେଟୋରୀ କରିଦେଇଥିଲା ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଯେଉଁମାନେ ହଟସ୍ପଟ୍ ଜୋନ୍ରେ ରହୁଛନ୍ତି କୋଭିଡ଼-19ର? ତ ସଠିକ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। Uttar Pradesh state has made compulsory to download Aarogya Setu application who are residing, who are staying at hotspot area. ଏବେ ଦେଖନ୍ତୁ ଆଜି ପାଇଁ question. Naruhito is the emperor of which nation? କେଉଁ ଦେଶର ଏମ୍ପରର ହେଉଛନ୍ତି ନାରୁହିତ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଆପଣ ସିମ୍ପଲି ସର୍ଚ୍ଚ କରିବେ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଷ୍ଟଡି ଆଟ୍ ଓଡ଼ିଆ, ଦେନ୍ ଆପଣଙ୍କୁ ଆମର ଚ୍ୟାନେଲ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have next time, best of luck for your future exams.